ସମସ୍ତ ବନ୍ଧୁମାନଙ୍କୁ ମୋର ନମସ୍କାର ଜଣାଇ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆଜି ଆମେ ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତା ଦେଖିବୁ, ତା ସହିତ ଏୟାରପୋର୍ଟ ମଧ୍ୟ ବୁଲିଯିବୁ। ହଁ ଆଜ୍ଞା, ଆମେ ଆଜି ସ୍ୱସ୍ତିକ ହୋଟେଲ ପାଖରୁ ଆମେ ଯିବୁ, ଏୟାରପୋର୍ଟ ଯିବୁ, ଏୟାରପୋର୍ଟର ଦର୍ଶନ କରିବୁ, ପୁଣି ରିଟର୍ଣ୍ଣ କରି ଆସି ସେହି ସ୍ୱସ୍ତି ହୋଟେଲ ପାଖକୁ ଆସିବୁ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବା ପାଇଁ ଚାହିଁବି ଆପଣ କେମିତି ଏୟାରପୋର୍ଟକୁ ଯିବେ, ଏୟାରପୋର୍ଟ ଯିବା ପରେ ଆପଣ କେଉଁ କେଉଁ ଛକ ସବୁ କ୍ରସ୍ କରିବେ, ତାହା ମୁଁ ଏହି ଭିଡ଼ିଓରେ ରଖିଛି। ଏବେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଆମେ ଏବେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ କ୍ରସ୍ କଲୁ। ଆମେ କ୍ରସ୍ କଲା ପରେ 200 ମିଟର ପରେ ପରେ ଆମର ରାଜମହଲ ପଡ଼ିବ। ରାଜମହଲ କ୍ରସ୍ କଲା ପରେ ପରେ ଆମର ଶିଶୁ ଭବନ ଛକ ଆସିବ। ଶିଶୁ ଭବନ ଛକ କ୍ରସ୍ କଲା ପରେ ପରେ ଫରେଷ୍ଟ ପାର୍କ ରହିବ। ଆପଣ ସେଇଠି ଯେଉଁ ଛକ ରହିଲା, ଆପଣ ଦୁଇ ପଟକୁ ଯାଇପାରିବେ, ଆପଣ ରାଇଟ୍କୁ ବି ଯାଇପାରିବେ, ଆପଣ ଚାହିଁଲେ ସିଧା ବି ଏଣ୍ଟ୍ରି କରିପାରିବେ। ଆମେ ସିଧା ଗଲୁ। ସିଧା ଗଲା ପରେ ଫରେଷ୍ଟ ପାର୍କ ରହିବ। ଫରେଷ୍ଟ ପାର୍କ କ୍ରସ୍ କଲା ପରେ ପରେ ଟିକିଏ 200 ମିଟର ଦୂରକୁ ଗଲେ ଲେଫ୍ଟ ସାଇଡ଼୍ରେ ଆମର ଏୟାରପୋର୍ଟ ରୋଡ଼ ରହିଛି। ଆପଣ ଯାଇ ଡାଇରେକ୍ଟ ଏୟାରପୋର୍ଟକୁ ଏଣ୍ଟ୍ରି କରିପାରିବେ। ଚାଲନ୍ତୁ ତାହେଲେ ଏବେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁଣି ଏୟାରପୋର୍ଟରୁ ରିଟର୍ଣ୍ଣ କରିବା ସମୟରେ ପୁଣି ମୁଁ ଆପଣଙ୍କୁ ଜଣାଇବି ଯେ ରିଟର୍ଣ୍ଣ କେମିତି କରିବେ, କେଉଁ କେଉଁ ଛକ ସବୁ କ୍ରସ୍ କରିବେ, ମୁଁ ଆପଣଙ୍କୁ କହିଦେବି।
କେବେ କିଲୋ 60 ହେଉଛି, କେବେ 80। ଶୁଣି ପିଆଜ ଦର ଯାଉଛି ଆଖି ଥରେ। ହେ ମୋର ସରକାର, ତୁମ ପାଖେ ବାଇଆର, ତୁମ ପାଖେ।
आंखें तेरी शबनमी, चेहरा तेरा आईना, तू है उदासी भरी कोई हसी दास्तां। आंखें तेरी शबनमी, चेहरा तेरा आईना, तू है उदासी भरी कोई हसी दास्तां। आंखें तेरी शबनमी, चेहरा तेरा आईना, तू है उदासी भरी कोई हसी दास्तां। आंखें तेरी शबनमी, चेहरा तेरा आईना, तू है उदासी भरी, तू ही मेरा रब है, जहां है, तू ही मेरी दुनिया। मेरे लिए मैं हूँ तेरा लम्हा, कैसे रहेगा भला तू मुझसे जुदा।
ଶୁଣୁଛନ୍ତି 101.3 FM।
ହାଇଦ୍ରାବାଦ ନିକଟସ୍ଥ ସାଦନଗରରେ ଏକ ଛୋଟ ପୋଲ ତଳୁ 25 ବର୍ଷ ବୟସ୍କା ସେହି ପଶୁ ଚିକିତ୍ସକଙ୍କ ଅଧଦଗ୍ଧ ଶରୀରକୁ ଠାବ କରାଯାଇଥିଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଗସ୍ତରେ ଆସିଥିବା ସ୍ୱିଡେନର ରାଜା କାର୍ଲ ଷୋଡ଼ଶ ଗୁସ୍ତାଫଙ୍କ ସହ ଏବେ ନୂଆଦିଲ୍ଲୀସ୍ଥିତ ହାଇଦ୍ରାବାଦ ହାଉସରେ କଥାବାର୍ତ୍ତା କରୁଛନ୍ତି। ସ୍ୱିଡେନର ରାଜା।
ଆପଣ ତ ଦେଖିଲେ, ଏୟାରପୋର୍ଟ ମଧ୍ୟ ବୁଲିଲେ। ଆଉ ଏବେ ଯେଉଁ ଆପଣ ମୂର୍ତ୍ତି ଦେଖୁଛନ୍ତି, ସେ ହେଉଛନ୍ତି ଆମ ବିଜୁ ବାବୁ। ସେ ପ୍ରଖ୍ୟାତ ନେତା ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ, ଆଉ ସେ ମଧ୍ୟ ବିମାନ ଚାଳକ ଥିଲେ। ସେଥିପାଇଁ ତାଙ୍କ ନାମରେ ଏହି ବିମାନ ବନ୍ଦରଟି ରହିଛି, ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର। ଆପଣ ତ ଦେଖିଲେ ଆମ ଏୟାରପୋର୍ଟ କେତେ ସୁନ୍ଦର ହେଇଛି। ଇଏ ହେଉଛି ଆମ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଆମେ ଯେଉଁ ରୋଡ଼ ଦେଇକି ଆସିଥିଲୁ, ଯେଉଁ ରାସ୍ତା ଦେଇକି ଆସିଥିଲୁ, ଆମେ ସେ ରାସ୍ତା ଦେଇକି ନ ଯାଇ ଏବେ ଆମେ ଆଉ ଗୋଟେ ରାସ୍ତାରେ ଯିବୁ, ଯାହାକି ଆପଣ ଜାଣିପାରିବେ। ଭୁବନେଶ୍ୱରର ବହୁତ କିଛି ରାସ୍ତା ଆପଣ ଦେଖିପାରିବେ। ଆମେ ଏବେ କ୍ୟାପିଟାଲ ହସ୍ପିଟାଲ ରୋଡ଼ ଦେଇକରି, ଏଜି ଛକ ଦେଇକରି ଆମେ ପୁଣି ସେ ରାଜମହଲ ଯିବୁ। ରାଜମହଲରୁ ପୁଣି ମାଷ୍ଟର କ୍ୟାଣ୍ଟିନ୍ ଛକ ଦେଇ ଆମେ ପୁଣି କ୍ରସ୍ କରିବୁ। ମାଷ୍ଟର କ୍ୟାଣ୍ଟିନ୍ କ୍ରସ୍ କଲା ପରେ ଠିକ୍ 100ରୁ 200 ମିଟର ଦୂରରେ ରହିଛି ଆମ ସ୍ୱସ୍ତି ହୋଟେଲ, ସେଠି ରହିବୁ। ଆଉ ଭିଡ଼ିଓଟିକୁ ଦେଖନ୍ତୁ, ପୁଣି ଆମେ ଶେଷରେ ଆପଣଙ୍କ ସହିତ କଥା ହେବୁ। ଆପଣ ଏବେ ଦେଖୁଥାନ୍ତୁ ଆଉ ରାସ୍ତାର ମଜା ନିଅନ୍ତୁ। ଆମ ଭୁବନେଶ୍ୱରର ସ୍ମାର୍ଟ ସିଟିର ପ୍ରତିଟି ରାସ୍ତାକୁ ମୁଁ ଚେଷ୍ଟା କରିବି ଆପଣଙ୍କ ପାଖରେ ଆଣି ଦେଖାଇବା ପାଇଁ। ଆପଣ ଦେଖୁଥାନ୍ତୁ ଭିଡ଼ିଓଟିକୁ, ନିହାତି ଆପଣଙ୍କୁ ଭଲ ଲାଗିବ।
La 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 la, oh, oh. Get me out of broken hearts and starting fights, turning truth to lies. Gotta get up, stop wasting time. Yeah, I wanna run off and fly. And I tell myself it's fine to be alone, just to find somewhere that finally feels like home. Oh, oh, oh. I hate all this overthinking. Oh, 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 oh. The more I swim, the more I'm sinking. Take me to a world of silver. No more heartbreaks, tears,
ମୁଁ ବହୁତ ଜଲ୍ଦି ଆଉ ଗୋଟେ ଭିଡ଼ିଓ ନେଇକି ଆସିବି ଏୟାରପୋର୍ଟ ରିଲେଟେଡ଼୍। ଆପଣ ଦେଖିପାରିବେ ଟର୍ମିନାଲ୍ 1, ଟର୍ମିନାଲ୍ 2ର ଭିଡ଼ିଓ। ତା ସହିତ ତା ଫ୍ରଣ୍ଟରେ ଯେଉଁ କେତେ ସୁନ୍ଦର ଭାବରେ ଫୁଲରେ ସଜା ହେଇଛି, କେତେ ସୁନ୍ଦର ଭାବରେ ଗାର୍ଡ଼େନଟିଏ ମଧ୍ୟ ରହିଛି, ତାର ମଧ୍ୟ ଆପଣ ଭିଡ଼ିଓ ଦେଖିପାରିବେ ସମ୍ପୂର୍ଣ୍ଣ ଭାବରେ। ଆମ ସହିତ ଏମିତି ଯୋଡ଼ି ହେଇଥାନ୍ତୁ, ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ।